ଆସିଲା ମାର୍ଚ୍ଚ ମାସର ଗାଇଡଲାଇନ୍, ଯାତ୍ରାକୁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି ଯାତ୍ରା ଦେଖିବାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବ। ତା ସହିତ ସାମାଜିକ ଦୂରତା କଥା କୁହନ୍ତୁ, ସାନିଟାଇଜେସନ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସମସ୍ତେ ମାସ୍କ ପରିଧାନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 2000 ଲୋକ ଉପସ୍ଥିତ ରହିବେ, ତା ଭିତରେ ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବେ ତ କେତେ ପ୍ରକୃତରେ ଚ୍ୟାଲେଞ୍ଜିଂ ରହିବ? ଏ ପୁରା ପ୍ରସଙ୍ଗରେ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା। କାହିଁକିନା ପୂର୍ବରୁ ମଧ୍ୟ କଳାକାରମାନେ ଗଲା 5 ମାସ ହେଲା ଦାବି କରି ଆସୁଥିଲେ କି ସବୁକୁ ଯଦି ଅନୁମତି ଦିଆଯାଉଛି, ଯାତ୍ରା ପାଇଁ କାହିଁକି ଅନୁମତି ଦିଆଯାଉ ନାହିଁ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନୁମତି ଦେଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଉ ଯେ ପ୍ରସଙ୍ଗ ରହିଛି ଦୁଲୁକିବ ମଞ୍ଚ। ତେବେ ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଆସିଛି ଏବଂ ଯାତ୍ରାକୁ ଅନୁମତି ମିଳିଛି। ଗଲା 5 ମାସ ଧରିକି ଯେଉଁ ଯାତ୍ରା କଳାକାରମାନେ ରହିଥିଲେ, ସେମାନଙ୍କ ଦାବି ରହିଥିଲା କି ଯେଭଳି ଭାବରେ ଯାତ୍ରା ପାଇଁ ଅନୁମତି ଦିଆଯାଉ ଏବଂ ସବୁ ଗାଇଡଲାଇନ୍ ମଧ୍ୟ ସେମାନେ ଅନୁପାଳନ କରିବେ, କିନ୍ତୁ ଅନୁମତି ଦିଆଯାଉ। ଏବଂ ଦୀର୍ଘ ଦିନର ଆନ୍ଦୋଳନ ପରେ ନିଶ୍ଚିତ ଭାବରେ ସରକାର ଶୁଣିଛନ୍ତି ଏବଂ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ଏ ପୁରା ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାପି ପଣ୍ଡା, ଅଛନ୍ତି ଯାତ୍ରା କଳାକାର। ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଧାରଣା ଏବଂ ଆନ୍ଦୋଳନ ଆପଣ ଲଗାତାର 6 ଦିନ ଧରି କରୁଥିଲେ, କେବଳ 6 ଦିନ ନୁହେଁ, ଆପଣ ଦେଖନ୍ତୁ 5 ମାସ ହେଲା ମଧ୍ୟ ଦାବି କରି ଆସୁଥିଲେ କି ସବୁକୁ ଯଦି ଅନୁମତି ଦିଆଯାଉଛି, ଯାତ୍ରା ପାଇଁ କାହିଁକି ନୁହେଁ? ଶେଷରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଯାତ୍ରା ପାଇଁ କି କେତେ ଖୁସି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଖୁସି ଆମେ ଏତେ ଅଛୁ ଦେଖି, ବର୍ତ୍ତମାନ କେବଳ କଳାକାର ନୁହନ୍ତି, ଆମର ଯେଉଁମାନେ କଳା ସହିତ ଯୋଡ଼ି ହେଇ ରହୁଛନ୍ତି, ଯେଉଁମାନେ କଳାକୁ ଭଲ ପାଆନ୍ତି, ପ୍ରେମ କରନ୍ତି ଏବଂ ଓଡ଼ିଆ, ସେମାନେ ନିଶ୍ଚୟ ଆଜି ବହୁତ ଖୁସି ହେଉଥିବେ। ଆଉ ଆମ କଳାକାର, ଆମ ଟିମ୍ ଆଜି ଏତେ ଏକ୍ସାଇଟେଡ୍, ସେଟା ଆକ୍ଚୁଆଲି ସ୍ୱାଗତିକା ମ୍ୟାଡ଼ାମ ତାକୁ ଶବ୍ଦରେ କହିହେବନି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ 5 ମାସ ହେଲା ଆମ ଦାବି ଉପସ୍ଥାପନ କରି ଆସୁଥିଲୁ, ବାରମ୍ବାର ସରକାର ଆମକୁ କହି ଆସୁଥିଲେ, ହଁ ମଞ୍ଚ ଖୋଲିଦେବା, ବର୍ତ୍ତମାନ ଯେମିତି ପରିସ୍ଥିତି ସୁଧୁରି ଯାଉ। ଆରେ ପରିସ୍ଥିତି ତ କଣ୍ଟ୍ରୋଲ ହେଇଯାଇଥିଲା ପରିସ୍ଥିତି, ଏବେ ସେଟା ଟିକେ ଆମକୁ ଲାଗୁଛି କ'ଣ ହେଇପାରେ। କିନ୍ତୁ ବିଗତ 3 ମାସ ପୂର୍ବରୁ ଯେତେବେଳେ କଣ୍ଟ୍ରୋଲ ହେଇଯାଇଥିଲା, ସେତେବେଳେ ଆମେ ସରକାରଙ୍କୁ ନିବେଦନ କରିଥିଲୁ, ଏ ସବୁକିଛି ସ୍ୱାଭାବିକ ହେଲା। ତେଣୁ ମଞ୍ଚ ପାଇଁ କାହିଁକି ଅଣଦେଖା? ସେଇ ଜାଗାଟା ପାଇଁ ସମସ୍ତେ ବ୍ୟସ୍ତ ଥିଲେ ଏବଂ ଆମର ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଅଣଦେଖା କରିଥିଲେ। ଆମେ ଏଇ ଯେଉଁ 22 ତାରିଖ ଦିନ ଆମେ ଆମରଣ ଅନଶନ ଧାରଣା ଦେଲୁ ଏବଂ ସରକାର ଏ ବିଷୟରେ ବି କିଛି ଚିନ୍ତା କଲେନି ଯେ କି କ'ଣ ଧାରଣା ଦେଲେ ଦିଅନ୍ତୁ, କିନ୍ତୁ କୌଣସି ରାଜନୈତିକ ନେତା ଆମ ପାଖକୁ ଆସିନଥିଲେ। 3 ଦିନ ପରେ ଧୀରେ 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 ଦେଖି ଏ ବିଷୟରେ ସେମାନେ ବିଚାରକୁ ନେଲେ ଆଉ ନିଶ୍ଚୟ ସେ ଅନୁଭବ ବି କଲେ ନାଇଁ କଳାକାରମାନେ ଆକ୍ଚୁଆଲି ଦୁଃଖରେ ଅଛନ୍ତି। ଗୋଟିଏ କଥା ଏଠି ବର୍ତ୍ତମାନ ସମସ୍ତେ ଚାହାନ୍ତି ଯେ କି ବଞ୍ଚିବା ପାଇଁ ହେଲେ ଆମକୁ ଏ କରୋନା ଦାଉରୁ ରକ୍ଷା ନିଜକୁ ନିଜକୁ କରିବାକୁ ପଡ଼ିବ। ଆର କୌଣସି ମେଡିସିନ ନାହିଁ। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି, ସେ ଭ୍ୟାକ୍ସିନ୍ ଉପରେ ଏତେ ଭରସା କରିକି ଆମେ ରହିଯିବାଟା ସେ ବି ବୋକାମି। କିନ୍ତୁ ଆମେ ଯଦି ନିଜକୁ ନିଜେ ସତର୍କ ରହିବା, ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ବଞ୍ଚିବା ପାଇଁ ହେଲେ ଆମକୁ ପ୍ରିକସନ୍ ନିଜକୁ ନିଜେ ନେବାକୁ ପଡ଼ିବ, ସତର୍କତାର ସହିତ ଆମକୁ ଚଳିବାକୁ ପଡ଼ିବ। ଯଦି ଆମେ ସତର୍କ ସହିତ ରହିବୁ, ତାହେଲେ ଏଫେକ୍ଟେଡ ହବାର କୌଣସି
ବାପି ବାବୁ, ଆପଣ ଯୋଉ ଖୁସି ହେଇକି କଟକଣାକୁ ଭୁଲି ଯିବେନି ତ? ବାପି ବାବୁ, ଆପଣ ଯୋଉ କଟକଣା କୋହଳ କରାଯାଇଛି, ଯାତ୍ରା ପାଇଁ ଅନୁମତି ଦିଆଯାଇଛି, ଏ ଖୁସି ହେଇକି ଆପଣ ଯୋଉ କଟକଣା ରହିଛି ତାକୁ ଆପଣ ଭୁଲି ଯିବେନି ତ?
जोश में कभी होश मत खो बैठना। ଯଦି ଆମେ ଜୋଶରେ ଆସିକି ଆମେ ବେହୋସ ହେଇଯିବୁ, ତାହେଲେ ସେଇଟା ବୋକାମିର ପରିଚୟ। କାହିଁକି ନା ଆମେ ଯେତେବେଳେ ସେଠି ଏକତ୍ରିତ ହବ ଗୋଟେ ଜାଗାରେ, social distancing first thing, second thing ହେଉଛି ମାସ୍କ। ଏ ଦୁଇଟା ଜିନିଷ ଉପରେ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ। ତାପରେ ଯେଉଁ ଦର୍ଶକ ଆମର ଈଶ୍ୱର ସମାନ, ସେମାନେ ଯେତେବେଳେ ଆଗ୍ରହୀ ମଞ୍ଚ ସାମ୍ନାକୁ ଆସିବେ, ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ ସେମାନେ ସତର୍କତା ଅବଲମ୍ବନ କରିବେ। ତାପରେ ଏଇଟା ଗୋଟେ ଲଙ୍ଗ ଟର୍ମ, ପୁଣି ଆମେ ମଞ୍ଚ ଉପରେ ରହି ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିପାରିବୁ। ସତର୍କତା ହେଉଛି ମେନ୍, ଆଉ କିଛି ନାହିଁ। ତେଣୁ ମୁଁ ବିଶ୍ୱାସ
ଏକ୍ଜାକ୍ଟଲି ସେଇ ଆଶା ମଧ୍ୟ ଆମେ କରୁଛୁ। ଯେତେବେଳେ ଯାତ୍ରା ପାଇଁ ଅନୁମତି ଦିଆଯାଉଛି, ଆପଣମାନେ ଦୀର୍ଘ ଦିନ ଧରି ଦାବି ମଧ୍ୟ କରୁଥିଲେ, 6 ଦିନ ଧରି ଆପଣ ଲଗାତାର ଭାବରେ ଆନ୍ଦୋଳନ କରୁଥିଲେ, ଶେଷରେ ସରକାର ଶୁଣିଛନ୍ତି। କିନ୍ତୁ ଆପଣ ଯୋଉ କଥା କହିଥିଲେ କି ନିଶ୍ଚିତ ଭାବରେ ସତର୍କତା ହିଁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବାପି ବାବୁ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି। ବର୍ତ୍ତମାନ ସମାଜସେବୀ ନମ୍ରତା ଚଢା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି, ଆପଣଙ୍କୁ କୋଉଠି ନା କୋଉଠି ଆମକୁ ଗୋଟେ ଚିନ୍ତା କରିବାକୁ ପଡୁଛି, ଓ ଯଦି ହୁଏତ ଆମେ ସତର୍କତାମୂଳକ ପଦକ୍ଷେପ ନ ନେଉଛି, ଆମେ ସଚେତନ ନ ହଉଛେ, ଲକଡାଉନ ସ୍ଥିତି ମଧ୍ୟ ଆସିପାରେ। ଆପଣ ଦେଖନ୍ତୁ, ଆମ ରାଜ୍ୟ ଛଡା ବାହାର ରାଜ୍ୟ ଯେମିତି ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ, ଛତିଶଗଡ଼, ଏ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି ଦେଖିବାକୁ ମିଳିଲାନି, ଆ ଭିତରେ ରାଜ୍ୟ ସରକାର ଯେଭଳି ଭାବରେ କୋହଳ କରିଛନ୍ତି ଏବଂ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି, ଜଣେ ସମାଜସେବୀ ଭାବରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମନୋରଞ୍ଜନ ଆମ ସମାଜର ଗୋଟେ ଅଭିନ୍ନ ଅଙ୍ଗ ଏବଂ ତା ବିନା କେହି ବି ରହିପାରିବେନି, ଏଟା ସତ। କିନ୍ତୁ କରୋନା ଯୋଗୁଁ ବିଗତ ଆପଣ ଦେଖିବେ 11 ମାସ ହେଲା ପୁରା ସବୁ ବନ୍ଦ ଥିଲା ଏବଂ ଲୋକମାନେ କୌଣସି ତାଙ୍କ ପାଖରେ ସେ ସପିଂ ମଲ୍ ହଉ, ସିନେମା ହଲ୍ ହଉ କିମ୍ବା ଯାତ୍ରା ପାର୍ଟିରେ ଯାଇକି ଯାତ୍ରା ଦେଖିବା, ନାଟକ ଦେଖିବା, ଏସବୁ ସବୁ ବନ୍ଦ ହେଇଯାଇଥିଲା। ତ ଲୋକମାନେ ବି ଚାହୁଁଥିଲେ ଯେ କିଛିଟା ଆରମ୍ଭ ହଉ ଏବଂ ତାର ଯୋଗୁଁ ଏବଂ ଯେଉଁମାନେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ଥିଲେ ତାଙ୍କ ପୁରା ମାନେ ତାଙ୍କର ଜୀବନ ଶୈଳୀଠୁ ଆରମ୍ଭ କରି, ତାଙ୍କର ଅଭିନୟଠୁ ଆରମ୍ଭ କରି ତାଙ୍କର ଯାହା ସବୁ ଅଛି ରୋଜି ରୋଟି ସବୁ ଆ ଉପରେ ହିଁ ଚାଲେ। ଏବଂ ସେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ନାହାନ୍ତି, ତାଙ୍କ ସାଥିରେ ବହୁତ ଗୁଡ଼େ ଲୋକ ଯେଉଁମାନେ ତାଙ୍କର ସର୍ଭିସ ପ୍ରୋଭାଇଡର, ତାଙ୍କର ବି ମାନେ ରୋଜଗାର ଏଇଟା ପ୍ରଶ୍ନ ଥିଲା ଏବଂ ସେମାନେ ଡିମାଣ୍ଡ କରୁଥିଲେ। ରାଜ୍ୟ ସରକାର ଏଇଟା ନେଇଛନ୍ତି, କିନ୍ତୁ ଏଇଟା ବହୁତ ଚିନ୍ତାର ବିଷୟ, ଯେହେତୁ ଏବେ କରୋନା ସମସ୍ତେ ଏବେ ଯେମିତି ଇଂଲିଶରେ କହିଲେନି କରୋନା is back, corona ଆଉ ଥରେ ଫେରିକି ଆସିଛି ଏବଂ ସେ କୋଉପରି ଭାବରେ ସ୍ପ୍ରେଡ୍ କରିବ ଆମେ ଜାଣିନୁ। ତ ଆମକୁ ସତର୍କତା ତ ନିର୍ବାହ କରିବାକୁ ପଡ଼ିବ, କିନ୍ତୁ ଯୋଉ ସବୁ ବହୁତ ଗୁଡ଼େ ଆମକୁ ଜିନିଷ ତାର ଭିତରେ ଫଲୋ କରିବାକୁ ପଡ଼ିବ। ଆମେ ତ ସୋସିଆଲ ଡିଷ୍ଟାନ୍ସିଂ, ଯେତେବେଳେ ଗୋଟେ ଯାତ୍ରା ପାର୍ଟିକୁ ଲୋକ ଯିବେ, ନାଟକ ଦେଖିବା ପାଇଁ ଯିବେ କିମ୍ବା 2000 ଲୋକକୁ ପରମିଶନ ଦିଆହେଇଛି, ତାଙ୍କର ଗୋଟେ ପ୍ରାଇମିସେସ୍ ଥାଏ, ସେମାନେ କ୍ୟୁରେ ଭିତରକୁ ଯାଆନ୍ତି, ବସିବେ, ଚେୟାରରେ ବସିବେ ଏବଂ ରାତି ସାରା ସେମାନେ ଦେଖିବେ, ଖାଇବେ, ପିଇବେ, ବାହାରକୁ ବି ଆସିବେ, ବୁଲିବେ। ତ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ, ମାସ୍କ, ଏଇଗୁଡ଼ା ଯୋଉ ସବୁ କରୋନାର ଯୋଉ ସବୁ ରହିଛି ଗାଇଡଲାଇନ ଗୁଡ଼ା ମେଣ୍ଟେନ୍ କରିବା, ସେଇଟା ଆଡମିନିଷ୍ଟ୍ରେସନକୁ ଦେଖିବାକୁ ପଡ଼ିବ। ଏବେ ତ ସେମାନେ ଯାତ୍ରା ପାର୍ଟି ପାଇଁ ଆମେ ସମସ୍ତେ ଏତେ ପାର୍ଟି କରିଲେନି, କେମିତି ସରକାର ପରମିଶନ ଦେଲେ? ଯେତେ ସବୁ ଯୋଉ ସମୟ କରୋନା ପିକ୍ରେ ଥିଲା, ସେ ସମୟ ତ ସେମାନେ ଇକୋ ଟ୍ରିଟ୍ ପାଇଁ ବି ପରମିଶନ ଦେଇ ଦେଇଥିଲେ। ଇକୋ ରିଟ୍ରିଟ୍ ହଉଥିଲା, କୋଣାର୍କରେ ହଉଥିଲା, ଫୁଲବାଣୀରେ ହଉଥିଲା, ଲୋକମାନେ ବାହାରଠୁ ଆସୁଥିଲେ ଏବଂ ବାହାରୁ ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି ସେମାନେ ବେଶୀ ସଂକ୍ରମଣ ନେଇକି ଆସନ୍ତି, ତାଙ୍କ ପାଇଁ କୌଣସି ଚେକଅପ୍ ହଉନଥିଲା। ମୁଁ ତ ଦାରିଙ୍ଗବାଡ଼ିରୁ ଦେଖିଲି ସମସ୍ତେ ଗାଡ଼ି କରିକି ବେଙ୍ଗଲରୁ, ଛତିଶଗଡ଼ରୁ ସେମାନେ ଟୁରିଷ୍ଟ ସ୍ପଟକୁ ଆସୁଥିଲେ ଏବଂ ତାଙ୍କର କୌଣସି ସ୍କ୍ରିନିଂ ହେଇନଥିଲା, କୌଣସି କରୋନା ଟେଷ୍ଟ ହଉନଥିଲା ଏବଂ ସେମାନେ ଆସିକି ରହିଥିଲେ। ଏବଂ ଯୋଉ ଯୋଉ ଦୂରନ୍ତ ଅଞ୍ଚଳ ଓଡ଼ିଶାର ଯେଉଁମାନେ କରୋନାର ପ୍ରଭାବିତ ହେଇନଥିଲେ ଏବଂ ସେଇ ଜାଗାରେ ବି କରୋନାର ଇନଫେକ୍ସନ ହେଲା। ତ ଆମେ ଦିଟା ଡିଫରେଣ୍ଟ ପ୍ୟାରାମିଟର ରଖିପାରିବାନି ଦିଟା ଲୋକମାନଙ୍କ ପାଇଁ। ଯେତେବେଳେ ଯାତ୍ରା ପାର୍ଟି ପାଇଁ ଆମେ ବହୁତ କଡ଼ା ହେଇକି କହିବା ଅନୁଷ୍ଠାନ କରନ୍ତୁ, କିନ୍ତୁ ଇକୋ ରିଟ୍ରିଟ୍ ଯେହେତୁ ବହୁତ ହାଇ କ୍ଲାସ୍ ଏବଂ ସେମାନେ ଗୋଟେ ଆଉଟସୋର୍ସ ଏଜେନ୍ସିକୁ କରିକି ଗୋଟେ ଟୁରିଜମକୁ ଡେଭଲପମେଣ୍ଟ କରିବା ପାଇଁ ଅଳ୍ପ ଦିନ ପାଇଁ କରିଥିଲେ, ତ ତାଙ୍କ ପାଇଁ ତାଙ୍କର ଅଲଗା ଷ୍ଟ୍ରାଟେଜି ରହିବ, ମାର୍କେଟିଂ ରହିବ। ଏଇଟା ପୁରାପୁରି ଭୁଲ ହବ। ବହୁତ ଗୁଡ଼ିଏ ଜିନିଷ ଏବେ ଆଉ ଥରେ ଚାଲିବ ଯେମିତି ପୂର୍ବରୁ ଚାଲିଥିଲା, କିନ୍ତୁ ସତର୍କତା ତ ଲୋକମାନେ ଯେଉଁମାନେ ଯିବେ, ଯେଉଁମାନେ ପରଫର୍ମ କରିବେ, ଯେଉଁମାନେ ସେଇଠି ସର୍ଭିସ ପ୍ରୋଭାଇଡର ରହିବେ, ସମସ୍ତଙ୍କୁ ସତର୍କତାର ସହ ସବୁ ନିୟମ ପାଳନ କରିବାକୁ ପଡ଼ିବ। କିନ୍ତୁ ଆଡମିନିଷ୍ଟ୍ରେସନକୁ ଟିକେ ଜଗିବାକୁ ପଡ଼ିବ। ଯଦି ସେମାନେ ପୁରା ଛାଡ଼ିଦେବେ ତାହେଲେ ଲୋକ ଏତେ ଦିନ ଲକଡାଉନରେ ବନ୍ଦ ଥିଲେ, ବହୁତ ଇଚ୍ଛା ଅଛି, ସେମାନେ କେବେ ବି ବହୁତ ଦିନ ହେଲା କୌଣସି ମନୋରଞ୍ଜନ ସାଧନକୁ ଯାଇପାରୁନଥିଲେ, ହଠାତ୍ କରିକି ସମସ୍ତେ ବାହାରି ଯିବେ, ହଠାତ୍ କରିକି ସେଇଠି ଗହଳି କରିଦେବେ, ହଠାତ୍ କରିକି କହିବେ ଯେ ଆମେ ସେଇଠି ଦେଖିବୁ, କଣ୍ଟିନ୍ୟୁଏସନ ପ୍ରୋସେସର ଚାଲିବ। ତ ଏଇସବୁ ଜିନିଷକୁ ଜଗିବା ପାଇଁ ଆଡମିନିଷ୍ଟ୍ରେସନକୁ ଟିକେ ଜଗିବାକୁ ପଡ଼ିବ ଏବଂ ଯାହା ଯାହା ସବୁ ତାଙ୍କର ବ୍ୟବସ୍ଥା ରହିଛି, ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ମାନେ ଅଛନ୍ତି ଏବଂ କେଉଁ ହିସାବରେ ସେମାନେ କେମିତି କାମ କରିବେ, କେମିତି ମନିଟରିଂ କରିବେ, ତାର ପାଇଁ ବି। ଆର୍ ଏଇଟା ସହଯୋଗ, ପରସ୍ପର ସହଯୋଗରେ ହୁଏ। ପବ୍ଲିକ ଏବଂ ପ୍ରାଇଭେଟ ଏବଂ ପୁଲିସ ସମସ୍ତେ ମିଶିକି ଏଇଟା କରିପାରିବେ। କେବଳ।
ମାତ୍ର ପୁଲିସ କରିବ କିମ୍ବା ଆଡମିନିଷ୍ଟ୍ରେଟିଭ ଅଫିସର କରିବେ କିମ୍ବା ଯେଉଁମାନେ ଯାତ୍ରା ପାର୍ଟିର ଓନର ମାନେ ଅଛନ୍ତି ତାଙ୍କ ଉପରେ ଆମେ ସବୁ ଦାୟିତ୍ୱ ଲଦି ଦେବା, ସେ ଠିକ ହବନି। ତ ଏଇଟା ଗୋଟେ ଜଏଣ୍ଟ ମୋଡରେ ନେଇକି ଯଦି ସେମାନେ ପୁରା ମିଟିଂ କରିକି ଗୋଟେ ପ୍ଲାନ୍ କରିକି କରନ୍ତୁ, କାହିଁକି ଏଇଟା କଣ୍ଟିନ୍ୟୁଅସ୍ ଚାଲିବ, ଏଇଟା 2 ଦିନ ପାଇଁ ହେଇନି।
ତା ସହିତ ଲୋକମାନେ ମଧ୍ୟ ମ୍ୟାଡାମ, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଯାତ୍ରା ପାର୍ଟି ଏବଂ ପୋଲିସର ଇଏ ନିଶ୍ଚିତ ଭାବରେ କାର୍ଯ୍ୟ ନୁହେଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ବାପି ବାବୁ। ଗୁରୁତ୍ୱପୂର୍ଣ୍ଣ କଥା ନମ୍ରତା ମ୍ୟାଡାମ ସମାଜସେବୀ ଆମ ସହ ଅଛନ୍ତି, ସେମିତି କହିଲେ କି ନିଶ୍ଚିତ ଭାବରେ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ କେମିତି କଣ୍ଟ୍ରୋଲ କରିବେ? କାହିଁକି ନା ମନୋରଞ୍ଜନ ପାଇଁକି, ଯାତ୍ରା ପାଇଁକି ଲୋକମାନେ ତ ଦେଖିବା କି ବର୍ଷେ ହେଲା ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଏତେ ସଂଖ୍ୟାରେ ଲୋକଙ୍କ ସମାଗମ ହେବ, କେମିତି କଣ୍ଟ୍ରୋଲ କରାଯିବ? ଏବଂ ଯଦି ସ୍ଥିତି ବିଗିଡ଼ି ଯାଏ, ସରକାର ଅନ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି, ଏହା ମଧ୍ୟ ଆପଣ ବୁଝିବା ଦରକାର। ତ ଆପଣମାନେ ତ ରୁଲକୁ ମାନିବେ, ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି, ଲୋକ ଦର୍ଶକମାନେ, ସେମାନେ ମାନିବେ ତ?
ନିହାତି ନମ୍ରତା ମ୍ୟାଡ଼ାମ ଯେଉଁ କଥା କହିଲେ, ଏଇଟା ହେଉଛି 100% ମୁଁ ଆକୁ ଗ୍ରହଣ କରିବି। ଏଇଥିପାଇଁ ଯେ ଲୋକାଲ ଆଡମିନିଷ୍ଟ୍ରେସନ ଯଦି ୟାକୁ କଣ୍ଟ୍ରୋଲ ନ କରେ, ତାହେଲେ ଅଧିକ ସଂକ୍ରମିତ ହେବାର ଚାନ୍ସେସ୍ ରହିଛି। କିନ୍ତୁ ମୋର ଏଇଠି ଗୋଟେ ବିଶ୍ୱାସ ରହିଛି ଯେ ଆମର ଯେଉଁ ଓଡ଼ିଆ ସେ ସଚେତନ ଅଛନ୍ତି, କିଛି ଅମାନିଆ ଅଛନ୍ତି। ଏଇ ଯେଉଁ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ସେଠି କଣ୍ଟ୍ରୋଲ କରାଯିବ, ଗାଇଡ଼ଲାଇନକୁ ଫଲୋଅପ୍ କରିବା ପାଇଁ ସେଠି ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତା ପୂର୍ବରୁ କମିଟି ଏବଂ ଆମର ପ୍ରଯୋଜକ ଆଣ୍ଡ ଆମର ମ୍ୟାନେଜମେଣ୍ଟ ଏମାନେ ସବୁ ବସିକି ଡିସ୍କସନ୍ କରିବେ, ଗୋଟେ ଟେବୁଲର ଆୟୋଜନ ହେବ ଯେ କି ଏଇ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ରେ ଆପଣମାନେ ସେଠି ଶୋ କରିପାରିବେ ତ? ଯେଉଁମାନେ ଏଗ୍ରି ହେବେ ଆମେ ସେଇମାନଙ୍କୁ ହିଁ ପାର୍ଟି ଦେବୁ। ଆଉ ତାପରେ ଆମର ରହୁଛି ଯେ କି ଦର୍ଶକଙ୍କୁ ବାରମ୍ବାର ଆମେ ନାଟକର ଡାଇଲଗ ମାଧ୍ୟମରେ ଏବଂ କିମ୍ବା ଆନାଉନ୍ସମେଣ୍ଟ କରାଯାଉଥିବାର ସଚେତନର ବାର୍ତ୍ତା ଆମେ ବାଣ୍ଟି ଚାଲିଥିବୁ ଏବଂ କନସିୟସ୍ କରି ଚାଲିଥିବୁ। ପ୍ରତ୍ୟେକ ରୋରେ ଆମର 10ଟାରୁ 15ଟା ରୋ ହେବ, ସେଇ ରୋ ଭିତରେ ସୋସିଆଲ ଡିଷ୍ଟାନ୍ସିଂ 6 ଫୁଟ ରହୁଛି। ସେଇ 6 ଫୁଟ ଭିତରେ ଆମର ଜଣେ ଜଣେ ଗାଇଡର ରହିବେ, ଭଲେଣ୍ଟିୟର୍ସ, ସେ ସେଟାକୁ ଗାଇଡ୍ କରୁଥିବେ। ଆମେ 100% ଚେଷ୍ଟା କରାଯିବ ଆମ କମିଟି ତରଫରୁ, ମୁଁ ଭାବୁଛି ସକ୍ସେସ୍ ହେବା।
ତା ସହିତ ବାପି ବାବୁ, ଯୋଉ ରହିଛି ଯାତ୍ରା ମାଲିକ ମାନେ ଯୋଉ ଲାଭଖୋର ମନୋବୃତ୍ତି ରଖନ୍ତି, ବ୍ୟବସାୟିକ ମନୋବୃତ୍ତି, ତାକୁ ମଧ୍ୟ ତ୍ୟାଗ କରିବାକୁ ପଡିବ। ତାକୁ ଆପଣ ମାନିବେ ନା ନାହିଁ? କାହିଁକି ନା ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ କି ପରିସ୍ଥିତିଗତ ବାଧ୍ୟବାଧକତା।
ଶୁଣନ୍ତୁ, ମାଲିକଙ୍କର ବି ସେଟା ଏଇଟା ଗୋଟେ ଜୀବିକା ହେଇପାରେ କି ସେଠି ଯଦି ଇନକମ୍ ନ ହେବ, ସେ ତାଙ୍କର କର୍ମଚାରୀ, ତାଙ୍କ ଷ୍ଟାଫକୁ କେମିତି ପେମେଣ୍ଟ କରିବେ? ବର୍ତ୍ତମାନ ସବୁ ଦିଗକୁ ବିଚାରକୁ ନେଇ ସରକାର ଏଇଥିପାଇଁ ଗାଇଡଲାଇନ୍ ଦେଲେ ଏବଂ ଅନୁମତି ଦେଲେ। ଦେଖି ଆମର ଡିମାଣ୍ଡ ଥିଲା 2000 ଦର୍ଶକ, ଆମର କାପାସିଟି ଯାହା ଅଛି ସେ କାପାସିଟିରୁ 50% ଆମକୁ ଅଡ଼ିଏନ୍ସ ନେଇ କଳା ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ। ଆମେ SRC ମହୋଦୟଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ଶ୍ରୀ ମିଷ୍ଟର ଜେନା ମହୋଦୟ ଯେତେବେଳେ ଏ କଥାଟା ଶୁଣିଲେ, ଆମେ ତାଙ୍କୁ ବ୍ରିଫ୍ କରିଲୁ ଏଇ ଟାଇପ୍ରେ ସଲ୍ୟୁସନ୍ ହେଇପାରିବ, କାହିଁକି ନା ଏଥିରେ ଅନେକ ଗୁଡ଼ାଏ ଷ୍ଟାଫ୍ ରହିଛନ୍ତି ତାକେ ଏଥିରେ ଜୀବିକା ନିର୍ବାହ କରୁଛନ୍ତି। ଖାସ କରିକି କେବଳ କଳାକାର ନୁହନ୍ତି, ତା ସହିତ ଟେକ୍ନିସିଆନ ରହିଛନ୍ତି, ଡ୍ୟାନ୍ସର ରହିଛନ୍ତି, ଆମର ଡ୍ରାଇଭରଠୁ ଆରମ୍ଭ କରି ରୋଷେଇଠୁ ଆରମ୍ଭ କରି ଲେବର ପର୍ଯ୍ୟନ୍ତ ସମସ୍ତେ ଆ ଦେହରେ ରହିଛନ୍ତି। ତା ଛଡ଼ା ଯେଉଁଠି ଟେଣ୍ଟ ବନ୍ଧାଯିବ, ଯେଉଁଠି ଫଙ୍କସନ୍ ହେବ, ସେ ଜାଗାରେ ବାହାରେ ମଧ୍ୟ ଦୋକାନ ରହିବ। ଯେମିତି ମ୍ୟାଡ଼ାମ କହିଲେ, ବାହାରକୁ ନିଶ୍ଚୟ କିଏ କ'ଣ ଆସିବ ଖାଇବା ପାଇଁ, ବାଦାମଟେ ନେବ, ସୋଲାଟେ ନେବ, ଟିକେ ଟାଇମ୍ ପାସ୍ ପାଇଁ ତାକୁ କିଛି ଦରକାର, ତେଣୁ ବାହାରେ ବି ସେମାନେ ବସିଥାନ୍ତି। ତେଣୁ ସେମାନଙ୍କ ଜୀବିକା ବି ଏଥିରେ ନିର୍ବାହ କରୁଛନ୍ତି। ତେଣୁ ଆମକୁ ସବୁ ଦିଗରୁ, କରୋନା ତ ରହିଛି ନା, କରୋନା ରହିଛି, କିନ୍ତୁ ତା ସହିତ ଆମକୁ ସତର୍କତାର ସହିତ ଆମକୁ ଜୀବିକା ନିର୍ବାହ କରିବାକୁ ପଡ଼ିବ। ଏଇଥିପାଇଁ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି କହିଛନ୍ତି ଜାନ ହେ ତ ଜାହାନ ହେ, ତ ଦିଟା ଯାକ ଆମକୁ ଦରକାର, ଜୀବିକା ବି ଦରକାର, ଜୀବନ ବି ଦରକାର।
ନାଇଁ, ଜୀବନ ଜୀବିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କ ଉପସ୍ଥିତ ରହିବେ ଏବଂ ସେମାନେ ପ୍ରକୃତରେ 6 ଫୁଟର ଯୋଉ ଡିଷ୍ଟାନ୍ସ ତାକୁ ପ୍ରକୃତରେ ମେଣ୍ଟେନ୍ ପ୍ରକୃତରେ କରାଯିବ କି? ଏଇଥିପାଇଁ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଏଇ ସମୟରେ ଆଲୋଚନା କରାଯାଉଛି, କାହିଁକି ନା ଦ୍ୱିତୀୟ ଲହରୀକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସତର୍କ ହେଉଛନ୍ତି। ଏ ପ୍ରସଙ୍ଗରେ ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା ଛୋଟ ବ୍ରେକ୍। ବ୍ରେକ୍ରେ ସ୍ୱାଗତ। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯାହା ପରିସ୍ଥିତି, ଯଦିଓ ପରିସ୍ଥିତି ସେତେଟା ଚିନ୍ତାଜନକ ନୁହେଁ, ତଥାପି ଆମକୁ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଆମେ ଟିକେ କମ୍ପ୍ଲିଟଲି ରିଲାକ୍ସେସନ ଦେଇଦେଲେ କି ଯୋଉଠି ରିଜନେବଲ ହେବା କଥା?
ନା, ଦେଖନ୍ତୁ, ଯେତେବେଳେ ଜୀବିକା ଏବଂ ଜୀବନର ପ୍ରଶ୍ନ ଉଠେ, ଦୁଇଟା ଜିନିଷକୁ ଦେଖିବାକୁ ପଡ଼ିବ।
ଆପଣ ବଞ୍ଚିକି ରହିଲେ ତାପରେ ଆପଣ ଜୀବିକାର ଚିନ୍ତା କରିବେ, କିନ୍ତୁ ଆପଣ ଯଦି ବଞ୍ଚିକି ରହିବେ ଆଉ ଜୀବିକା ଯଦି ନଥିବ, ଆପଣ ତ ଆଉ ଥରେ ମରିବା ବାଟରେ ପଳେଇବେ। ତ ଗୋଟେ ବାଲାନ୍ସିଂ ଆକ୍ଟ ହିସାବରେ ଏଇଟାକୁ ପରମିଶନ ଦିଆହେଇଛି। ଯଦିଓ ମୁଁ କହିବି ମାନେ ସମସ୍ତେ ତାକୁ welcome କରିବେ ନାହିଁ, ସମସ୍ତଙ୍କ ମନରେ ବହୁତ ଶଙ୍କା ରହିଛି, କାହିଁକି ପ୍ରିଭେନ୍ସନ୍ ସବୁଠୁ ଭଲ। ଆମେ ସବୁବେଳେ ଚିନ୍ତା କରିବାନି ଯେ ମହାରାଷ୍ଟ୍ରରେ ଏମିତି ହେଇଛି ଓଡ଼ିଶାରେ ନାହିଁ, କେରଳାରେ ହେଇଛି ଓଡ଼ିଶାରେ ନାହିଁ। ଆମେ ଅପେକ୍ଷା କରିବାନି ଯେ ଓଡ଼ିଶାରେ ବଢ଼ିଯାଉ ତାପରେ ଆଉ ଥରେ ଟୋଟାଲ ଲକଡାଉନ ହଉ। କାହିଁକି ଗୋଟେ ସୁନ୍ଦର ଭାବରେ ଯଦି ଯାତ୍ରା ପାର୍ଟିଟା ପ୍ରୋଗ୍ରାମ କରିବାକୁ ଆରମ୍ଭ କରିବ ଆଉ ଯଦି ଲୋକମାନେ ଠିକ୍ ସେ ତାକୁ ନିୟମ ଗୁଡ଼ା ପାଳନ ନ କରିବେ କିମ୍ବା ଆଡମିନିଷ୍ଟ୍ରେସନ ଏବଂ ଯେଉଁମାନେ ଓନର ଅଫ୍ the ଏଇସବୁ ରହିଛନ୍ତି, ମିଡ଼ିଆ ହାଉସ୍ର ଯାତ୍ରା ପାର୍ଟିର ଓନର୍ସ ମାନେ ଅଛନ୍ତି କିମ୍ବା ଲୋକମାନେ ଅଛନ୍ତି, ଯଦି ସେମାନେ ମିଶିକି କାମ ଠିକ୍ ସେ ନ କରିବେ, ତାହେଲେ ଯଦି ଅଧା ଭିତରେ ବନ୍ଦ ହେଇଯିବ ସେଇଟା ଆଉ ଭୟଙ୍କର। କାହିଁକି ସେ ଥରେ ଆପଣଙ୍କର ବି ଲସ୍ ହେବ, ବିଜନେସମ୍ୟାନର ବି ଲସ୍ ହେଉଛି, ଆଡମିନିଷ୍ଟ୍ରେସନର ବି ବଦନାମୀ ହେବ ଯେ ସେମାନେ ଠିକ୍ ସେ କରିପାରିଲେନି, ଆଉ ଲୋକମାନେ ସଂକ୍ରମିତ ହେବେ। ତ ଆମକୁ ଗୋଟେ ବାଲାନ୍ସିଂ, ଯାହାକୁ କହୁଛେ ବାଲାନ୍ସିଂ ଆକ୍ଟ ନେଇକି ଯିବାକୁ ପଡ଼ିବ, ବହୁତ ସତର୍କ ହେଇକି ଯିବାକୁ ପଡ଼ିବ। ଆର୍ ଏଇଟା ହେଉଛି ସେଲ୍ଫ ରେଗୁଲେଟରୀ। ଗୋଟେ ଯଦି ଲୋକମାନେ ବହୁତ ଅଧିକ ସଂଖ୍ୟାରେ ଯିବେ, ବ୍ଲାକ୍ ମାନେ ଯେମିତି ଟିକେଟ୍ ଗୁଡ଼ା ବ୍ଲାକ୍ରେ ହୁଏ, ଅପେକ୍ଷା କରୁଥିବେ ବାହାରେ, ପାଟିତୁଣ୍ଡ କରିବେ, ଆମେ କାହିଁକି ଭିତରକୁ ଯାଇପାରିବାନି, ଯଦି 4000 କାପାସିଟି ଅଛି 2000ର ଲୋକ ବସେଇଛନ୍ତି, ଏବେ ତ ପୋଲିସ ଦେଖୁନି, ଆଉ 500 ଲୋକକୁ ଦେଇ ଦିଅନ୍ତୁ। ତ ଏଇ ପ୍ରକାର ବହୁତ ଗୁଡ଼େ ଥ୍ରେଟ୍ସ ରହିବ ଏବଂ ଏଇ ପ୍ରକାର ପ୍ରଲୋଭନ ବି ଆସିବ। ଆପଣ ଦେଖନ୍ତୁ, ତ ବହୁତ ଗୁଡ଼େ ଜିନିଷ ଆମକୁ ସେଲ୍ଫ ରେଗୁଲେଟରୀ, ଆମକୁ ନିଜେ ଜଗିବାକୁ ପଡ଼ିବ, ନିଜେ ମାନେ ସମସ୍ତଙ୍କ ଭବିଷ୍ୟତ ପାଇଁ। କାହିଁକି ଏଇଟା ଯଦି ଗୋଟେ କିଛି ବି ଲୋକ ଯଦି ଇନଫେକ୍ସନ ହେବେ, ସେମାନେ ଘରକୁ ଫେରିକି ଯିବେ, ସେ ତାଙ୍କର ଷ୍ଟାଫର ରୋଷେଇଆ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଘରର ଲୋକଙ୍କର ବି ଗୋଟେ ଥ୍ରେଟ୍ ଥାଏ। ତାଙ୍କ ଘରେ ପିଲା ଛୁଆ ଅଛନ୍ତି, ସିନିୟର ସିଟିଜେନ ଅଛନ୍ତି, ବାପା ମା ଅଛନ୍ତି, ତ ସମସ୍ତଙ୍କର ସଂକ୍ରମିତ ହେବାର ଗୋଟେ ସମ୍ଭାବନା ଥାଏ। ତ ମୋର ରିକ୍ୱେଷ୍ଟ ଯେଉଁ ସମସ୍ତେ ମିଶିକି ମାନେ ଆର ପୂର୍ବରୁ ବହୁତ ଗୁଡ଼େ ଗୋଟେ ସିଟିଂ ଚାଲୁ, କଥାବାର୍ତ୍ତା ହଉ, ବାର୍ତ୍ତା ହଉ, ଏବଂ ଆପଣମାନେ ଯେଉଁ ଆଜି ଏଇଟା ଡିସ୍କସନ କରୁଛନ୍ତି, ଏଇଟା ବି ଗୋଟେ ସଚେତନର ଆହ୍ୱାନ ହେଉଛି। ଲୋକମାନେ ଟିଭି ମାଧ୍ୟମରେ ହଉ, ଗଣମାଧ୍ୟମରେ ଆଉ ଉପରେ ଲେଖା ଲେଖି ହଉ, ପଢ଼ନ୍ତୁ, ସଚେତନ ହୁଅନ୍ତୁ ଏବଂ ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି ତାଙ୍କ ପାଇଁ ବି ଦଣ୍ଡର ବ୍ୟବସ୍ଥା ହଉ। ଯେଉଁମାନେ ନିୟମ ଭଙ୍ଗ କରିବେ ତାଙ୍କୁ ବି କେମିତି ଆରେଷ୍ଟ କରାଯିବ କିମ୍ବା ସେ ରାସ୍ତାରେ ବନ୍ଦ କରାଯିବ। କାହିଁକି କିଛିଟା ଅମାନ୍ୟ ଲୋକମାନଙ୍କ ପାଇଁ, ଯେଉଁମାନେ ଭଲ ଲୋକ, ଯେଉଁମାନେ ବହୁତ ଅଧିକ ସଂଖ୍ୟାରେ ଯେଉଁମାନେ ଫଲୋ କରନ୍ତି, ଓଡ଼ିଶାରେ ବହୁତ ଭଲ ଭାବରେ ଲକଡାଉନରେ ନିୟମ ପାଳନ କରିଥିଲେ ବୋଲି ଓଡ଼ିଶାରେ ସ୍ଥିତିଟା କଣ୍ଟ୍ରୋଲରେ ରହିଲା। କିନ୍ତୁ ଯେଉଁମାନେ ଅମାନ୍ୟ ଅଛନ୍ତି, ଯେଉଁମାନେ ଶୁଣୁନାହାନ୍ତି କାହାର କଥା, ଟିକେ ଆଣ୍ଟି ସୋସିଆଲ ଲୋକ ବି ରହନ୍ତି, ଟିକେ ଗଣ୍ଡଗୋଳ କରିବା, ଟିକେ ଏଇଟା କରିଦେବା, କିମ୍ବା ବାହାର ଯେଉଁ ଲୋକମାନେ ଆସନ୍ତି ଦେଖା ମାନେ ଯାତ୍ରା ପାର୍ଟି ପାଇଁ, ଆମେ କାହିଁକି ନିୟମ ପାଳନ କରିବା, ତ ସେମାନେ ବେଳେବେଳେ ଜାଣି ବି ନାହାନ୍ତି ଯେ କ'ଣ କ'ଣ ସବୁ ଗାଇଡଲାଇନ ରହିଛି। ତ ସେମାନଙ୍କୁ ବି ସଚେତନ କରିବାର, ବୁଝେଇବାର ଆବଶ୍ୟକତା ରହିଛି। ଏବଂ ମୁଁ ଚାହିଁବି ଅଧିକ ସଂଖ୍ୟାରେ, ଯେମିତି ବାପି ସାର୍ କହୁଥିଲେ ଯେ ସେମାନେ ଗାଇଡ ରଖିବେ, ଭଲେଣ୍ଟିୟର ରଖନ୍ତୁ, ଅଧିକ ସଂଖ୍ୟାରେ ଭଲେଣ୍ଟିୟର ରଖନ୍ତୁ, ଅଧିକ ସଂଖ୍ୟାରେ ତାଙ୍କୁ ସଚେତନ। ବହୁତ ଗୁଡ଼ିଏ ଏନଜିଓ ମାନେ ଅଛନ୍ତି ଯେଉଁମାନେ କରୋନା ସମୟରେ ସଚେତନତା ଉପରେ ବହୁତ କାମ କରିଛନ୍ତି, ଟ୍ରାଫିକ ଭଲେଣ୍ଟିୟର୍ସ ଅଛନ୍ତି, ଆପଣମାନେ ତାଙ୍କର ବି ସହାୟତା ନିଅନ୍ତୁ ଏବଂ ସେମାନେ ବି ଭଲେଣ୍ଟିୟର ହେଇକି ଆପଣଙ୍କୁ ଏଇ କାମରେ ସାହାଯ୍ୟ କରିବେ। କାହିଁକି ଆମେ ବି ଚାହୁଁଛୁ ଯେ କାହାର ଜୀବିକା ଉପରେ କେମିତି ଆଞ୍ଚ ଯେମିତି ନ ଆସିବ ଏବଂ କେବଳ ମାତ୍ର କଳାକାରର ଜୀବିକା ନୁହେଁ, ଏଇଠି ବହୁତ ଲୋକଙ୍କର ଜୀବିକାର ପ୍ରଶ୍ନ ରହିଛି। ଗୋଟେ ଯୋଉ ଟେଣ୍ଟ ଲଗାଉଛି, ଗୋଟେ ଟ୍ରଲିରେ ଜିନିଷ ଆସୁଛି, ଯେ ଚେୟାର ଲଗାଉଛି, ଯେ ପାଣି ଗ୍ଲାସଟି ଦବ, ସମସ୍ତଙ୍କର ଜୀବିକାର ଏଇଠି ପ୍ରଶ୍ନ ଆସୁଛି। ତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ବି ଆପଣ ଆହ୍ୱାନ କରନ୍ତୁ, ସେମାନେ ବି ଏଇ ଭଲ କାମରେ ସାହାଯ୍ୟ କରିବେ। କିନ୍ତୁ ନିଶ୍ଚିତ ଆମ ମନରେ ବହୁତ ଶଙ୍କା ରହିଛି, ସନ୍ଦେହ ରହିଛି ଯେ ଏଇ ପ୍ରକାର ଏତେ ଲୋକ ଏକାଠି ହେଇକି ଯେତେବେଳେ ଷ୍ଟାର୍ଟ ହବ ତା ରେଜଲ୍ଟ କ'ଣ ହବ। ତ ଆମେ ଏବେ ଗୋଟେ କାମ ଯଦି ଆରମ୍ଭ ହେବାକୁ ଯାଉଛି, ଆମେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ କରିପାରିବା ଯେ ସବୁ ଯେମିତି ସମସ୍ତଙ୍କର ମଙ୍ଗଳ ହଉ, ଭଲସେ ହଉ। କିନ୍ତୁ ଆମକୁ ସଚେତନତା ସହ ଗୋଟେ କଡ଼ାକଡ଼ି କରିକି ମନିଟରିଂ କରିବାକୁ ପଡ଼ିବ, ଜଗିବାକୁ ପଡ଼ିବ ଏବଂ କିଛିଟା ଆଡମିନିଷ୍ଟ୍ରେସନକୁ, କିଛିଟା ପୁଲିସ ଫୋର୍ସକୁ ସେଇଠି ବିନିଯୋଗ କରିବାକୁ ପଡ଼ିବ ସେ ଜିନିଷକୁ ଦେଖିବା ପାଇଁ। ଏବଂ ତାର ସାଥିରେ ଯେଉଁ ମାନେ ଏଇ ଯେଉଁ ଥିଏଟର ଗ୍ରୁପ ଆଉ ଯେଉଁ ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ଅଛନ୍ତି ସେମାନଙ୍କୁ।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଅଧିକରୁ ଅଧିକ ଭଲେଣ୍ଟିୟର ରଖିବାର ଆବଶ୍ୟକତା ରହିଛି। କିନ୍ତୁ ତଥାପି ଗୋଟେ ମ୍ୟାଡାମ ଆପଣଙ୍କ ମନରେ ଶଙ୍କା ରହୁଛି କେମିତି ମ୍ୟାନେଜ କରାଯିବ। ବାପି ବାବୁ, ଆପଣଙ୍କ ପାଇଁ ଦର୍ଶକ ହିଁ ସବୁ କିଛି। ଯେତେବେଳେ ଦର୍ଶକମାନେ ଏତେ ସଂଖ୍ୟାରେ ଭିଡ଼ ଜମାଇବେ, ଆମେ ସାଧାରଣତଃ ଦେଖିଛୁ କି ଟିକେଟ କାଉଣ୍ଟର ଆଗରେ କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମେ ଟିକେଟଟିଏ ପାଇବା ପାଇଁ କି, ତା ସହିତ ଯେତେବେଳେ ଏଣ୍ଟ୍ରି କରାଯାଏ ସେତେବେଳେ କିଭଳି ଭାବରେ କମ୍ପିଟିସନ ଚାଲେ, କିଏ ଯାଇକି ସିଟ୍ରେ ବସିବ, ତ ସେ ସବୁ କମ ସେ କମ ସ୍ଥିତି ନ ଦେଖିବା ପାଇଁ କି ତ କେମିତି ମ୍ୟାନେଜ କରାଯିବ, କେତେ ଚ୍ୟାଲେଞ୍ଜିଂ ରହିବ?
ଫାଷ୍ଟ ହେଉଛି କାଉଣ୍ଟର କଥା ଯଦି କହୁଛନ୍ତି, ଆମେ ତାକୁ ଅନଲାଇନ୍, ଆମର ସେଟା ଆଜି ମିଟିଂ ଅଛି, ଆମେ କେମିତି ଅନଲାଇନ୍ କରିପାରିବା। ବାକି ସେଇ ଯେ ଯେଉଁ ସମୟରେ ଆସୁଛନ୍ତି ଦର୍ଶକ, ଆମେ କାଉଣ୍ଟର ଯଦି 4ଟା କାଉଣ୍ଟର କରିଦେବା, ତାହେଲେ କ୍ୟୁରେ ଆସିବେ, ଏଟା ଯଦି ଆମେ ସିଷ୍ଟମେଟିକ୍ ଗୋଟେ ନେବା, ଆମେ ସେଟା ଚିନ୍ତା କରିବା। ଆଜି ଆମର ମିଟିଂ ଅଛି, ସେ ବିଷୟରେ କ'ଣ କରିହେବ। ଯେହେତୁ ମୁଁ ସଚେତନର ବାର୍ତ୍ତା ବାଣ୍ଟି ଆସୁଥିଲି, ଆଉ ମୁଁ ଚାହିଁନି ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ କି ମୋ ପାଇଁ ମୁଁ ଯେଉଁଠି କଳା ପରିବେଷଣ କରୁଛି ସେଠି ଜନସମାଗମ ହେଉଛି, ମୁଁ ଚାହିଁନି ମୋ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହୁଅନ୍ତୁ, ମୁଁ ଚାହିଁବିନି ସେଠି ସଂକ୍ରମିତ କରାଇବା ପାଇଁ। ତେଣୁ ସେଥିପାଇଁ ମୁଁ ଯଥେଷ୍ଟ ଧ୍ୟାନ ଦେବି, ପ୍ରଯୋଜକଙ୍କ ସହିତ ଡିସ୍କସନ୍ କରିବି ଆଜି ଯେଉଁ ମିଟିଂରେ। ଆମର ଫାର୍ଷ୍ଟ ଥିଙ୍ଗ ହେଉଛି ଦର୍ଶକ ଏଣ୍ଟ୍ରି କରିବାଟା। ଦର୍ଶକ ଏଣ୍ଟ୍ରି କରିବାଟା ଆମେ ପୁରା ସେମିତି ଗାଇଡ଼ଲାଇନ୍ ଯାହା ରହିଛନ୍ତି ସେଇଆ ହିଁ, 6 ଫୁଟ ଦୂରରେ ରହିବେ, କ୍ୟୁରେ ରହିବେ ଏବଂ ପ୍ରଶାସନିକ କ୍ଷେତ୍ରରେ ସେଠି ମଧ୍ୟ ନିହାତି ତାଙ୍କର ଏଇଟା ଗୋଟେ ବଡ଼ ଡ୍ୟୁଟି ଆସିଗଲା। ବର୍ତ୍ତମାନ ଏତେ ବଡ଼ ଜିମେଦାରୀ ଦିଆଯାଇଛି, ମୁଁ ଆପଣଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟ।
ବାପି, ମୁଁ ଟିକେ ବୁଝିବାକୁ ଚାହିଁବି, ଯୋଉଠି ସାରା ଦେଶ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରୁଥିଲା, ସେଥିପାଇଁ ବୋଧହୁଏ ସରକାର ବାଧ୍ୟ ହେଉଥିଲେ କି ଅନୁମତି ନ ଦେବା ପାଇଁ କି। ତ ନିଶ୍ଚିତ ଭାବରେ ସବୁ କଟକଣା ହଟିବା ସତ୍ତ୍ୱେ ଯଦି ସିନେମା ହଲରେ ଏତେ ସଂଖ୍ୟାରେ ଦର୍ଶକଙ୍କ ସମାଗମ ହେଉନି, ସଂଖ୍ୟା କମୁଛି, ତ ଯାତ୍ରାରେ ସେତେ ସଂଖ୍ୟାରେ ଦର୍ଶକମାନେ ରହିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି, କିଛି ମାନେ ଅଛି କି? ଏବଂ ଆପଣଙ୍କୁ ଯୋଉ ଲାଭ ମିଳେ ସେହି ସଫଳତା ଆପଣଙ୍କୁ ମିଳିପାରିବ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ବର୍ତ୍ତମାନ ବଞ୍ଚିବାର ରାହା ଖୋଜୁଛନ୍ତି ସମସ୍ତେ, ଲାଭ କଥା ଏଠି ପ୍ରଶ୍ନ ଉଠିନି। ମୁଁ କହି ଆସୁଥିଲି ଆପଣଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟ ସେମାନେ କ'ଣ କରନ୍ତି ଯେଉଁ ପ୍ରଶାସନିକ କ୍ଷେତ୍ରରେ ଯେ କି ନା ଏଠି law and order situation control କରିହେବନି ଏଠି ବର୍ତ୍ତମାନ। ମୁଁ ଏ ଜାଗାରେ ସହମତି ଜଣେଇବି, କଣ୍ଟେନମେଣ୍ଟ ଜୋନ୍ ଯୋଉଠି ଅଛି, ଯୋଉଠି ଲକଡାଉନ ଅଛି, ସଟଡାଉନ, ଯେମିତି ଆଜି ବୁର୍ଲାରେ ସଟଡାଉନ ହେଇଗଲା, ସେ ସଟଡାଉନ ଏରିଆରେ ମୁଁ କହିବି ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଏଟା କେବେ ବି ଆମ ଦ୍ୱାରା ସମ୍ଭବ ନୁହେଁ। ଯଦି ପରିସ୍ଥିତି ଭଲ ଅଛି, ସଚେତନ ରହିଛନ୍ତି, ପାଖାପାଖିରେ କଣ୍ଟେନମେଣ୍ଟ ନାହିଁ କିମ୍ବା ଲକଡାଉନ ନାହିଁ, ତାହେଲେ ସେ ଜାଗାରେ ଅନୁମତି ଜିଲ୍ଲାପାଳ ମହୋଦୟ ଦେବା ଦରକାର। ଆଉ ଜିଲ୍ଲାପାଳ ମହୋଦୟ ଏତିକି ଜାଣିବା ଦରକାର, ଏଥିରେ ଆମର ରାଜକୋଷ ବି ଆସୁଛି, ଆମର ବେକାରୀ ସମସ୍ୟା ହଟୁଛି, ଏଥିରେ ଲକ୍ଷାଧିକ ଲୋକ ଏଠି ଏନଗେଜମେଣ୍ଟ ହେଉଛନ୍ତି। ତେଣୁ ଜିଲ୍ଲାପାଳଙ୍କର ଏଠି ବହୁତ ବଡ଼ ଗୁରୁ ଦାୟିତ୍ୱ ଆସିଯାଉଛି ଯେ କି ନା ଯାତ୍ରା।
ନମ୍ରତା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି? ମ୍ୟାଡାମ କୁହନ୍ତୁ ଆପଣଙ୍କ ଲାଷ୍ଟ କମେଣ୍ଟ।
ହଁ, ମୁଁ ଏଇଠି ଯେହେତୁ ସେ କହୁଛନ୍ତି ଯେ ଆଜି ତାଙ୍କର ମିଟିଂ ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯୋଉ ଟିକେଟ କାଉଣ୍ଟର ଯୋଉଟା ଯାତ୍ରା ପାର୍ଟି ଯୋଉଠି ହୁଏ, ସେଇଠି ମୁଁ ଦେଖିଛି ଟିକେଟ କାଉଣ୍ଟର ହୁଏ, ସେମାନେ ଗୋଟେ ପ୍ରାକ୍ଟିକାଲ ହିସାବରେ ଟିକେଟ କାଉଣ୍ଟର ଟିକେ ଆଉ ଦୂରରେ କରିପାରିବେ ଏବଂ ଟିକେଟ କାଉଣ୍ଟର ଯୋଉ ଗୋଟେ କ୍ୟୁ ଥାଏ, ଆପଣ 5 6ଟା ଟିକେଟ କାଉଣ୍ଟର କରିପାରିବେ। ଯେତେ ଅଧିକ ସ୍ପ୍ରେଡ୍ କରିବେ ଟିକେଟ କାଉଣ୍ଟରକୁ, ସେତେ ଭିଡ଼ଟା ଗୋଟେ କ୍ୟୁରେ ଗୋଟେ ଗହଳିରେ ବହୁତ ଟାଇମ୍ ଟେକିଂ ବି, ସେଟା ଲୋକମାନେ ଡିଭାଇଡ ହେଇଯିବେ, ଦୂରତା ବି ପାଳନ କରିବେ ଏବଂ ଆପଣଙ୍କ କାମଟା ବି ଇଜି ହେଇଯିବ। ଆଉ ଯୋଉଟା ଗେଟ୍ ଭିତରେ ଏଣ୍ଟ୍ରି ଥାଏ, ଏଣ୍ଟ୍ରିର ଗୋଟେ ପଏଣ୍ଟ ନ ରଖିକି ଆପଣମାନେ ଯଦି ଚାହିଁବେ ରିଡିଜାଇନ କରିକି ତିନି ଚାରିଟା ଏଣ୍ଟ୍ରି ପଏଣ୍ଟ ରଖିଦେଲେ ତ ସେଇଟା ବି ମାନେ ଆପଣମାନେ ନିଜେ ନିଜର ସଲ୍ୟୁସନ ଗୁଡ଼ା ପ୍ରାକ୍ଟିକାଲି ଏଇଟା କରନ୍ତୁ।
ଓକେ ବାପି ବାବୁ, ମୋ ପାଖରେ ସମୟ ବହୁତ କମ ରହିଛି, ଅତି ସଂକ୍ଷେପରେ ଆପଣଙ୍କର ଉତ୍ତର ରଖନ୍ତୁ।
କାହିଁକି।
ଇଏ ଆପଣ ଯେହେତୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ରାଜ୍ୟ ସରକାର ଆପଣଙ୍କ ଦାବି ଶୁଣିଛନ୍ତି। ଗୋଟେ ପଟେ ସାରା ଦେଶରେ ଲକଡାଉନ ସ୍ଥିତି ଏବଂ ଆପଣଙ୍କ ପାଇଁ ଯାତ୍ରା ପାଇଁ କି ବିଶେଷ କରିକି ଅନଲକ୍ ସ୍ଥିତି, ରାଜ୍ୟ ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ?
ନିଶ୍ଚିତ, ଏଥିରେ ଆଉ କଞ୍ଜୁସିଆମି କରିବାଟା ଠିକ ହେବନି, କାହିଁକିନା ରାଜ୍ୟ ସରକାର ଏ ଜିନିଷଟାକୁ ନିଜେ ଅନୁଭବ କରିଛନ୍ତି ବୋଲି ଆମକୁ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି। ମ୍ୟାଡ଼ାମ ଯାହା କହିଲେ ସେଟା ଆକ୍ଚୁଆଲି ପୁରା 100% ଠିକ୍। ଆମେ ସେଇ ବିଷୟରେ ଡିସ୍କସନ୍ କରିବୁ, କାହିଁକିନା ଆମର 8ଟା ଜୋନ୍ ଥାଏ। 8ଟା ଜୋନ୍ ଅନୁସାରେ ଆମେ କ'ଣ କରିବୁ ନା ବର୍ତ୍ତମାନ 4ଟାରୁ 5ଟା କାଉଣ୍ଟର ଯଦି ଖୋଲିଦେବୁ, କ୍ୟୁରେ ଆସିବେ।
ସେ ଯାହା ବି ହଉ, ଯେତେ ଯାହା ହେଲେ ବି ଆପଣଙ୍କ ଆନ୍ଦୋଳନ ପରେ, ଆପଣଙ୍କ ଦାବି ପରେ ସରକାର ଶୁଣିଛନ୍ତି, ନିଶ୍ଚିତ ଭାବରେ ଆପଣ ବେଶ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ଯେତେବେଳେ ଯାତ୍ରା ପରିବେଷଣ କରାଯିବ, ନିଶ୍ଚିତ ଭାବରେ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯିବ ତାହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବାପି ବାବୁ, ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।